ଭାଇ, ସେ ଜଣେ 15 ବର୍ଷୀୟ ଛୁଆ। ସେ କାନ୍ଦିଥିଲେ ତାଙ୍କୁ ସମ୍ଭାଳିଥାନ୍ତା କିଏ? ତାଙ୍କୁ ଚିଡ଼ାଇବା ଆପଣଙ୍କ ଭଳି ପ୍ଲେୟାରକୁ ଶୋଭା ଦେଉନି। ବୈଭବ ସୂର୍ଯ୍ୟବଂଶୀଙ୍କୁ ଚିଡ଼େଇବା ମହଙ୍ଗା ପଡ଼ିଲା। ବୈଭବଙ୍କୁ ଆଉଟ୍ କରି ଆଗ୍ରେସିଭ ସେଲିବ୍ରେସନ କରିଥିଲେ। ଫ୍ୟାନ୍ସ କହିଲେ, ଏମିତି ସେଲିବ୍ରେସନ କୋହଲି ବି କରନ୍ତିନି। ତୁରନ୍ତ ଆକ୍ସନ ନେଇ ଜେମିସନକୁ ଦଣ୍ଡ ଦେଲା ବିସିସିଆଇ। 15 ବର୍ଷୀୟ ଛୁଆ ବୈଭବ ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ତାଙ୍କ ଧୂଆଁଧାର ରନ୍ କରିବା ଦେଖି ପୁରା ଆଇପିଏଲ୍ରେ ଡରର ମାହୋଲ। ସବୁ ମ୍ୟାଚ୍ରେ ଅର୍ଦ୍ଧଶତକ ନହେଲେ ଶତକ। ସବୁ ବୋଲରଙ୍କୁ ନିର୍ଧୁମ ମାରନ୍ତି, କାହାକୁ ବି ଡରନ୍ତିନି। ଶୁକ୍ରବାର ଥିଲା ଦିଲ୍ଲୀ କ୍ୟାପିଟାଲ୍ସ ସହ ରାଜସ୍ଥାନ ରୟାଲ୍ସର ହାଇଭୋଲଟେଜ ମ୍ୟାଚ୍। ଆଉ ଏହି ମ୍ୟାଚ୍ରେ ପ୍ରଥମେ ରାଜସ୍ଥାନ ବ୍ୟାଟିଂ କରି 225 ରନ୍ କରିଥିଲା। ମ୍ୟାଚ୍ରେ ଦିଲ୍ଲୀର ଟାର୍ଗେଟ ଥିଲା ବୈଭବଙ୍କୁ ଆଉଟ୍ କରିବା। ଆଉ ଏହାକୁ ସଙ୍ଗେ ସଙ୍ଗେ କାମରେ କରି ଦେଖାଇଲେ କାଇଲ ଜେମିସନ। କ୍ରିଜକୁ ବୈଭବ ଆସିଲେ, 2ଟି ବଲ୍ ଖେଳି 4 ରନ୍ କଲେ। ପରବର୍ତ୍ତୀ ବଲ୍ରେ ଜେମିସନ ତାଙ୍କୁ ବୋଲ୍ଡ କରିଥିଲେ। ବୈଭବ ଆଉଟ୍ ହେଲେ ବୋଲି ଜେମିସନ ଜବରଦସ୍ତ ସେଲିବ୍ରେସନ କରିଥିଲେ, ଯାହା ଫ୍ୟାନ୍ସମାନଙ୍କୁ ବି ଭଲ ଲାଗିନଥିଲା। ଫ୍ୟାନ୍ସମାନେ କହିଛନ୍ତି, ଛୋଟ ଛୁଆକୁ ଆଉଟ୍ କରି ଏମିତି ସେଲିବ୍ରେସନ ଆପଣଙ୍କୁ ଶୋଭା ପାଉନି। ବିରାଟ କୋହଲି ହୋଇଥିଲେ ଏହି ଚିଡ଼େଇବାକୁ ମନେ ରଖି ରିଭେଞ୍ଜ ନିଶ୍ଚିତ ନେଇଥାନ୍ତେ। ସେଇଟା ପୁଣି ପରବର୍ତ୍ତୀ ମ୍ୟାଚ୍ରେ କରି ଦେଖାଇଥାନ୍ତେ। ଆଉ କୋହଲିଙ୍କ ଆଗ୍ରେସନ ବି देखने लायक होता है। ରାଜସ୍ଥାନ ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ 7 ୱିକେଟରେ ହାରିଯାଇଥିଲା ରାଜସ୍ଥାନ। ଦିଲ୍ଲୀର ଦ୍ରୁତ ବୋଲର କାଇଲ ଜେମିସନ ତାଙ୍କୁ ଇନିଂସ ଆରମ୍ଭରେ ପାଭିଲିୟନ ଫେରାଇ ଦେଇଥିଲେ। କିନ୍ତୁ ଏହି ସମୟ ମଧ୍ୟରେ କାଇଲ ଜେମିସନ ଏକ ବଡ଼ ଭୁଲ କରିଥିଲେ। ବୈଭବଙ୍କୁ ଆଉଟ୍ କରିବା ଜେମିସନଙ୍କୁ ମହଙ୍ଗା ପଡ଼ିଛି। ଫଳରେ ତାଙ୍କ ବିରୋଧରେ ବିସିସିଆଇ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦିଲ୍ଲୀ କ୍ୟାପିଟାଲ୍ସ ଦ୍ରୁତ ବୋଲର କାଇଲ ଜେମିସନଙ୍କ ଉପରେ ଆଇପିଏଲ୍ ଆଚରଣ ସଂହିତା ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ମ୍ୟାଚ୍ ରେଫରି ରାଜୀବ ସେଠ ତାଙ୍କୁ ଲେଭେଲ 1 ଉଲ୍ଲଂଘନ ପାଇଁ ଚେତାବନୀ ଦେଇଛନ୍ତି ଏବଂ ତାଙ୍କୁ ଏକ ଡିମେରିଟ୍ ପଏଣ୍ଟ ମଧ୍ୟ ଦେଇଛନ୍ତି। କାଇଲ ଜେମିସନ ମ୍ୟାଚ୍ର ପ୍ରଥମ ଇନିଂସର ଦ୍ୱିତୀୟ ଓଭରରେ ଏହି ଉଲ୍ଲଂଘନ କରିଥିଲେ। ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଉଟ୍ କରିବା ପରେ ତୁରନ୍ତ ଜେମିସନ ତାଙ୍କ ପାଖକୁ ଆସି ଆକ୍ରମଣାତ୍ମକ ଭାବେ ଉତ୍ସବ ପାଳନ କରୁଥିବା ଦେଖାଯାଇଥିଲା, ଯାହା ବ୍ୟାଟ୍ସମ୍ୟାନଙ୍କଠାରୁ ଆକ୍ରମଣାତ୍ମକ ପ୍ରତିକ୍ରିୟା ସୃଷ୍ଟି କରିପାରିଥାନ୍ତା। ଏହି ଘଟଣାକୁ ଆଇପିଏଲ୍ ଆଚରଣ ସଂହିତାର ଧାରା 2.5ର ଉଲ୍ଲଂଘନ ବୋଲି କୁହାଯାଇଛି, ଯାହା ଜଣେ ଖେଳାଳିଙ୍କୁ ଅନ୍ୟ ଖେଳାଳିଙ୍କୁ ଉତ୍ତେଜିତ କରିପାରୁଥିବା ଭାଷା, କାର୍ଯ୍ୟ କିମ୍ବା ଇଙ୍ଗିତ ବ୍ୟବହାର କରିବାକୁ ନିଷେଧ କରିଥାଏ। କାଇଲ ଜେମିସନ ଅଭିଯୋଗ ସ୍ୱୀକାର କରିଛନ୍ତି ଏବଂ ମ୍ୟାଚ୍ ରେଫରିଙ୍କ ଦ୍ୱାରା ଲାଗୁ ହୋଇଥିବା ଦଣ୍ଡକୁ ଗ୍ରହଣ କରିଛନ୍ତି। ୱିକେଟ୍ ନେବା ପରେ ଜେମିସନ ବୈଭବଙ୍କ ଆଖିକୁ ଚାହିଁ ବାରମ୍ବାର ତାଳି ମାରିଥିବାର ଦେଖାଯାଇଥିଲା। ଏହି ଘଟଣା ସମୟରେ ସୂର୍ଯ୍ୟବଂଶୀ ମଧ୍ୟ ତାଙ୍କୁ ଚାହିଁ ରହିଥିଲେ, କିନ୍ତୁ କିଛି କହିନଥିଲେ। ଚୁପଚାପ ପାଭିଲିୟନ ଫେରିଥିଲେ। ବୈଭବ ସୂର୍ଯ୍ୟବଂଶୀ ଏହି ମ୍ୟାଚ୍ରେ ବହୁତ କିଛି କରିପାରିନଥିଲେ। ସେ 2ଟି ବଲ୍ରେ 4 ରନ୍ କରି ଆଉଟ୍ ହୋଇଥିଲେ। ପ୍ରଥମ ବଲ୍ରେ ଚୌକା ମାରି ନିଜର ଖାତା ଖୋଲିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କ୍ଲିନ୍ ବୋଲ୍ଡ ହୋଇଥିଲେ। ତଥାପି ଏହି ସିଜନ ଏପର୍ଯ୍ୟନ୍ତ ତାଙ୍କ ପାଇଁ ବହୁତ ଭଲ ରହିଛି। ସେ 10ଟି ମ୍ୟାଚ୍ରେ 404 ରନ୍ ସଂଗ୍ରହ କରିଛନ୍ତି ଏବଂ ଅରେଞ୍ଜ କ୍ୟାପ୍ ଦୌଡ଼ରେ ମଧ୍ୟ ଚତୁର୍ଥ ସ୍ଥାନରେ ଅଛନ୍ତି। Bureau report, Argus digital.